Hello students, welcome to Miles Ahead Academy. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟର ପାର୍ଟ 6। ତେବେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିଥିଲେ ମସଲ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ। ତେବେ ଏଇ ଚାରୋଟି ଟିସ୍ୟୁରୁ ଆମେ ପ୍ରଥମ ଦୁଇଟି ଟିସ୍ୟୁକୁ ଭଲ ଭାବରେ କମ୍ପ୍ଲିଟ୍ କରିସାରିଛେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ପେଶୀ ଟିସ୍ୟୁ ବା ଯାହାକୁ ଇଂଲିଶରେ କୁହାଯାଏ ମସଲ୍ ଟିସ୍ୟୁ। ଓକେ, ତେବେ ଏଇ ପେଶୀ ଟିସ୍ୟୁ ବା ମସଲ୍ ଟିସ୍ୟୁ, ଏଇ ଟିସ୍ୟୁରେ ତାର ଯେଉଁ କୋଷ ଗୁଡ଼ିକ ଥାଏ, ସେ କୋଷରେ କ'ଣ ଥାଏ? ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ପଏଣ୍ଟ ଏଇଟା, ତୁମେମାନେ ମନେ ରଖିବ। ସେଥିରେ ଥାଏ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ସ ବା ସଂକୋଚନଶୀଳ ପ୍ରୋଟିନ୍। ସେଇ ପ୍ରୋଟିନ୍ ଦୁଇଟି ପ୍ରକାରର, ଆକ୍ଟିନ୍ ଏବଂ ମାୟୋସିନ୍। ଯଦି ତୁମେମାନେ ଏଇ ଦୁଇଟି ନାଁ ମନେ ରଖିପାରୁଛ, ତାହେଲେ ବହୁତ ଭଲ କଥା। ଯଦି ନ ମନେ ରହୁଛି, ଜଷ୍ଟ ଖାଲି ଏତିକି ଜିନିଷ ମନେ ରଖ, ଏଇ ପେଶୀ ଟିସ୍ୟୁରେ ଥାଏ ସଂକୋଚନଶୀଳ ପ୍ରୋଟିନ୍, ଯାହାଦ୍ୱାରା ଏଇ ଟିସ୍ୟୁର କ'ଣ ହୁଏ? ସଂକୋଚନ ଓ ପ୍ରସାରଣ ହୁଏ ବା କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ହୁଏ, ଯେଉଁଥିପାଇଁ ତୁମର ଶରୀରରେ ମୁଭମେଣ୍ଟ ବା ଗତି ସମ୍ଭବ ହୋଇଥାଏ। ଯେପରି ଏଇଠି ତୁମର ଗୋଟେ ହାତର ଚିତ୍ର ଦେଖ। ତୁମେ ହାତଟାକୁ ଯେତେବେଳେ ଏମିତି ଫୋଲ୍ଡ କରୁଛ, ସେତେବେଳେ ସେଇଠି ଯେଉଁ ମସଲ୍ଟା ଅଛି ହାତରେ, ଯେଉଁ ବାଇସେପ୍ସ ଟ୍ରାଇସେପ୍ସ କୁହନ୍ତି, ସେଇଟା କ'ଣ ହୁଏ? କଣ୍ଟ୍ରାକ୍ଟ ହୁଏ। ତୁମେ ଯେତେବେଳେ ହାତକୁ ଖୋଲୁଛ, ସେଇଟା କ'ଣ ହେଉଛି? ମସଲ୍ଟା ରିଲାକ୍ସ ହେଉଛି। ତେବେ ଏଇ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଫଳରେ ତୁମେ ଜାଣିକି ତୁମର ମାନେ ହାତଟାକୁ ତୁମେ ମୁଭମେଣ୍ଟ କରିପାରୁଛ। ଏବଂ ଏଇଟା କ'ଣ ପାଇଁ ସମ୍ଭବ? Because ଏଇଠି ଗୋଟେ ସଂକୋଚନଶୀଳ ପ୍ରୋଟିନ୍ ଥାଏ। ତେବେ ଏଇ ମସଲ୍ ଟିସ୍ୟୁ ତିନି ପ୍ରକାରର। ପ୍ରଥମଟି ହେଉଛି ରେଖିତ ପେଶୀ ବା ସ୍କେଲିଟାଲ ମସଲ୍, ଦ୍ୱିତୀୟଟି ହେଉଛି ଅରେଖିତ ପେଶୀ ବା ସ୍ମୁଥ୍ ମସଲ୍ ଏବଂ ତୃତୀୟଟି ହେଉଛି ହୃଦ୍ ପେଶୀ ବା କାର୍ଡ଼ିଆକ୍ ମସଲ୍। ଓକେ, ତେବେ ଏ ତିନିଟା ଯାକ ମସଲ୍କୁ ଆମେ ଡିଟେଲରେ ପରେ ପଢ଼ିବା। ତେବେ ଏଇଠି ଗୋଟେ ଚିତ୍ର ଦେଖିନିଅ। ଏଇଟା ହେଉଛି ତୁମର ସ୍କେଲିଟାଲ ମସଲ୍, ଯେଉଁଟାକି ଠିକ୍ ଅଛି, ଆମେ ଏଇଟା ଏବେ ଡିଟେଲରେ ପଢ଼ିବା। ପ୍ରଥମଟି ହେଉଛି ସ୍କେଲିଟାଲ ମସଲ୍ ବା ତାକୁ କ'ଣ କୁହାଯାଏ? ରେଖିତ ପେଶୀ ବା ଷ୍ଟ୍ରେଟେଡ୍ ମସଲ୍। ତେବେ ଏଇ ମସଲ୍ ଗୁଡ଼ିକର ଆକୃତି କିପରି? ଏଗୁଡ଼ିକ ହେଉଛି ଇଲଙ୍ଗେଟେଡ୍ ବା ଲମ୍ବାଳିଆ ଏବଂ ସିଲିଣ୍ଡ୍ରିକାଲ। ଦେଖ, ଏଇଠି ଚିତ୍ରରେ ଏମାନେ ଲମ୍ବାଳିଆ ଏବଂ ଏହିପରି ସିଲିଣ୍ଡର ଆକୃତିର। ଓକେ, ଏମାନଙ୍କର ବ୍ରାଞ୍ଚେସ୍ ନଥାଏ। ଦେଖ, ଏମିତି ଗୋଟେ ଗୋଟେ ପାଖକୁ ଲାଗିକି ଅଛନ୍ତି, ବଟ୍ ଏମାନଙ୍କର କିଛି ବ୍ରାଞ୍ଚେସ୍ ନଥାଏ। ଏବଂ ଏମାନଙ୍କର ବହୁ ନ୍ୟଷ୍ଟିୟ ବା ମେନି ନ୍ୟୁକ୍ଲିଆଇ, ମାନେ ଗୋଟେ ସେ ଯେଉଁ ସିଲିଣ୍ଡର ଆକୃତିର ଗୋଟେ କୋଷରେ ବହୁତ ଗୁଡ଼ାଏ ନ୍ୟୁକ୍ଲିୟସ୍ ଥାଏ। ଏବଂ ଏହି ତୁମର ଯେଉଁ କୋଷ ଗୁଡ଼ିକ ବା ଏଇ ପେଶୀ ଗୁଡ଼ିକ, ସେମାନେ ଜଲ୍ଦି ଥକନ୍ତି ନାହିଁ। They don't get fatigued. ତା ମାନେ କ'ଣ? ସରି, ଜଲ୍ଦି ଥକି ଯାଆନ୍ତି ଏବଂ ବହୁତ ଫାଷ୍ଟ ମଧ୍ୟ ହୋଇଥାନ୍ତି। ଏବଂ ଆକୁ ଷ୍ଟ୍ରେଟେଡ୍ ମସଲ୍ କାହିଁକି କୁହାଯାଏ? କାହିଁକି ନା ଏଠିରେ ଏମିତି ଅଲ୍ଟରନେଟ୍ କଳା ଧଳା ବ୍ୟାଣ୍ଡ ଥାଏ। ଦେଖ ଏଇଗୁଡ଼ିକ, ଏଇଟା ହେଲା ଡାର୍କ ବ୍ୟାଣ୍ଡ, ଏଇଟା ହେଲା ଲାଇଟ୍ ବ୍ୟାଣ୍ଡ, ଏଗୁଡ଼ା ହେଲା ଡାର୍କ ବ୍ୟାଣ୍ଡ। ଯେହେତୁ ଏଥିରେ alternate dark and light band ଅଛି, ତାକୁ କୁହାଯାଏ ଷ୍ଟ୍ରେଟେଡ୍ ମସଲ୍। ଏବଂ ଏଇଟା ଯେହେତୁ ଆମ ସ୍କେଲିଟନ୍କୁ ଲାଗିଥାଏ, ତାକୁ କୁହାଯାଏ ସ୍କେଲିଟାଲ ମସଲ୍। ଓକେ, ମାନେ ଯେମିତି ତୁମର ଫର୍ ଏକ୍ଜାମ୍ପଲ୍ ଏଇଟା କେଉଁଠି ଥାଏ? ତୁମର ହାତରେ ଥାଏ। ଦେଖ, ଏଇଟା ହାତ ଯେତେବେଳେ ଫୋଲ୍ଡ କରୁଛ, ତୁମର ମସଲ୍ କଣ୍ଟ୍ରାକ୍ସନ୍ ହେଉଛି। ଯେତେବେଳେ ହାତ ଏମିତି ଓପନ୍ କରୁଛ, ସେଇଟା ମସଲ୍ ରିଲାକ୍ସେସନ୍ ହେଉଛି। ତା ଦ୍ୱାରା କ'ଣ? ତୁମର ହାତର ମୁଭମେଣ୍ଟ ସମ୍ଭବ ହେଉଛି। ତେବେ ଏଇଠି ଯେଉଁ ମୁଁ କହିଲି କି ଏଇଟା ଜଲ୍ଦି ଥକି ଯାଆନ୍ତି, ତା ମାନେ କ'ଣ? ଦେଖ, ତୁମେ ଯେଉଁ ଜିମ୍ ଯାଉଥିବେ, ଯେଉଁ ଲୋକ କି ହେଭି ଏକ୍ସରସାଇଜ୍ କରୁଥିବେ, ୱେଟ୍ ଉଠାଉଥିବେ, ତ ତାଙ୍କର କ'ଣ ଦେଖିବ, କୁହାଯାଏ ମସଲ୍କୁ ଟିକେ ରେଷ୍ଟ ଦେବା ପାଇଁ। କାହିଁକିନା ଏଇ ମସଲ୍ ଗୁଡ଼ା ଜଲ୍ଦି ଥକି ଯାଆନ୍ତି, ତ ତାକୁ ରିକଭରି ହେବା ପାଇଁ ଟାଇମ୍ ଲାଗେ। ତ ଯଦି ତୁମେ ଗୋଟେ ଦିନ ହ୍ୟାଣ୍ଡର ମାନେ ଯଦି 4 ଦିନ ତୁମେ ମସଲ୍ ପାଇଁ କିଛି ୱେଟ୍ ଉଠାଉଛ ବା ଏକ୍ସରସାଇଜ୍ କରୁଛ, it need to rest for one day at least, okay? ତ ମସଲ୍ ଗୁଡ଼ା ଥକି ଯାଆନ୍ତି, ତେଣୁକରି ତାଙ୍କୁ ରେଷ୍ଟ ଦରକାର। ନହେଲେ ସେଟାରେ କ'ଣ ହେବ? ଡ୍ୟାମେଜ୍ ହେଇଯିବ। ତୁମର ମସଲ୍ ରିପେୟାର ଦରକାର, ତେଣୁକରି ମସଲ୍କୁ ରେଷ୍ଟ ଦରକାର। ଓକେ, ତ ମୁଁ ଯେମିତି କହିଲି, ଆର ଅଲଗା ନାଁ ବି ଥାଏ। ଫର୍ ଏକ୍ଜାମ୍ପଲ୍, ଏଇଟା ସ୍କେଲିଟାଲ ମସଲ୍, because ଏଇଟା ତୁମର ସ୍କେଲିଟନ୍କୁ ଲାଗିଥାଏ। ତୁମର ବଡ଼ିରେ ଯେଉଁ ରିବ୍ସ ଅଛି, ହାତରେ ଯେଉଁ ବୋନ୍ ଅଛି, ଦେଖ, ସେଇ ସବୁକୁ ଲାଗିଥାଏ। ଏଥିରେ ସ୍କେଲିଟାଲ ମସଲ୍ କୁହାଯାଏ। ତାକୁ ଷ୍ଟ୍ରେଟେଡ୍ ମସଲ୍ ଏଥିପାଇଁ କୁହାଯାଏ, କାହିଁକିନା ସେଥିରେ ଅଲ୍ଟରନେଟ୍ ଡାର୍କ ଆଉ ଲାଇଟ୍ ବ୍ୟାଣ୍ଡ ଏହିପରି ରହିଥାଏ। ଓକେ, ତେବେ ଏଇ ମସଲ୍ ଗୁଡ଼ିକ ଆମ ଇଚ୍ଛା ଅନୁସାରେ ଚାଲିଥାଏ। ଦେଖ, ଆମେ ଯଦି ଇଚ୍ଛା କରିବା ଆମ ହାତଟାକୁ ଫୋଲ୍ଡ କରିବା, ଇଚ୍ଛା ଯଦି କରିବା ଆମେ ଚାଲିବା, ଇଚ୍ଛା ଯଦି କରିବା ଆମେ ଡାନ୍ସ କରିବା, କିଛି ବି କରିପାରିବା। ତ ଆମ ଇଚ୍ଛା ଅନୁସାରେ ଆମେ ଏଇ ମସଲ୍ଟାକୁ କାର୍ଯ୍ୟ କରାଇ ପାରୁ। ତେଣୁକରି ଆକୁ କୁହାଯାଏ ଭଲ୍ୟୁଣ୍ଟାରୀ ମସଲ୍। ଆମ ନିଜ ଇଚ୍ଛାରେ ଏଇଟା ପରିଚାଳିତ ହୁଏ। ତେବେ ଏଇଟା କେଉଁଠି କେଉଁଠି ଥାଏ? ଏଇଟା ହାତରେ ଥାଏ, ଗୋଡ଼ରେ ଥାଏ। ଦେଖ, ହାତ ଗୋଡ଼ ତୁମେ ନିଜ ଇଚ୍ଛାରେ ତୁମେ ମୁଭମେଣ୍ଟ କରିପାରୁଛ। ତେବେ ଜିଭରେ ଥାଏ। ଜିଭ ମାନେ ଜିଭ ତ ଯେମିତି ଜିଭ, ଟଙ୍ଗ ମସଲ୍, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଲା ଟଙ୍ଗ ମସଲ୍। ଟଙ୍ଗ ମସଲ୍କୁ ମଧ୍ୟ ତୁମେ ନିଜ ଇଚ୍ଛାରେ ମୁଭମେଣ୍ଟ କରିପାରୁଛ। ଆଉ ଗୋଟେ ହେଲା ନିଗଳ। ଓକେ, ତେବେ ଆର କାର୍ଯ୍ୟ କ'ଣ? ଏଇଟା କ'ଣ କରେ? ବଡି ମୁଭମେଣ୍ଟରେ ବା ବଡିର ଗତିରେ ହେଲ୍ପ କରେ। ତା ଛଡ଼ା ଆମର ବଡିର ଗୋଟେ ପୋଶ୍ଚର ମେଣ୍ଟେନ୍ କରିବାରେ ମଧ୍ୟ ହେଲ୍ପ କରେ। ତେବେ ରେଖିତ ପେଶୀ ତୁମେମାନେ ବୁଝିଗଲ। ନେକ୍ସଟ ଆମେ ପଢ଼ିବା ଅରେଖିତ ବା ଅନୈଚ୍ଛିକ ପେଶୀ ବା ଅନଷ୍ଟ୍ରେଟେଡ୍ ମସଲ୍। ତେବେ ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ପଢ଼ିବା। ତାର କୋଷ ଗୁଡ଼ିକ ଲମ୍ବା ହୋଇଥାଏ ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇଥାଏ। ଦେଖ, ଆମର ଯେମିତି ରେଖିତ ପେଶୀରେ କ'ଣ ପଢ଼ିଲେ, ଏମିତି ସିଲିଣ୍ଡ୍ରିକାଲ ସେପ୍ରେ ଥାଏ। ଏଠି କିନ୍ତୁ ଲମ୍ବା ହୋଇଥାଏ, କିନ୍ତୁ ଏମିତି ମାନେ ଏଣ୍ଡ ଦୁଇଟା ଏମିତି ଟାପର୍ଡ ହୋଇଥାଏ, ସରୁ ହୋଇଥାଏ ଧୀରେ ଧୀରେ। ଏବଂ ତାର କୋଷ ଗୁଡ଼ିକରେ କେବଳ ଗୋଟେ ହିଁ ନ୍ୟୁକ୍ଲିୟସ୍ ଥାଏ, ଯେତେବେଳେ କି ଏଇଥିରେ ମଲ୍ଟି ନ୍ୟୁକ୍ଲିୟସ୍ ଥିଲା ରେଖିତରେ। ଅରେଖିତରେ କେବଳ ଗୋଟିଏ ହିଁ ନ୍ୟୁକ୍ଲିୟସ୍ ଥାଏ। ଏବଂ ଯେମିତି ରେଖିତରେ ଏମିତି ବ୍ୟାଣ୍ଡସ୍ ଥିଲା, ଏଥିରେ ସେମିତି କିଛି ବ୍ୟାଣ୍ଡସ୍ ନଥାଏ। ଏବଂ ଏମାନେ ବହୁତ ଜଲ୍ଦି କ୍ଳାନ୍ତ ହୁଅନ୍ତି ନାହିଁ, ମାନେ ଥକନ୍ତି ନାହିଁ, ଏବଂ ଏମାନେ ସ୍ଲୋ। ତ କାହିଁକି ସ୍ଲୋ, ଆମେ ଏଇଟା ଟିକେ ଆଗକୁ ପଢ଼ିବା। ତେବେ ଆର ନାଁ ଗୁଡ଼ିକ କ'ଣ? ପ୍ରଥମ ନାଁଟି ହେଉଛି ଭିସେରାଲ ମସଲ୍ସ, କାହିଁକିନା ଏଗୁଡ଼ାକ ଭିସେରାଲ ଅର୍ଗାନ୍ସରେ ଥାଏ। ଅନଷ୍ଟ୍ରେଟେଡ୍ ମସଲ୍ସ, କାହିଁକିନା ଏଥିରେ ବ୍ୟାଣ୍ଡସ୍ ନଥାଏ। ଏବଂ ଏଗୁଡ଼ିକ ହେଲେ ଇନଭଲ୍ୟୁଣ୍ଟାରୀ ମସଲ୍, ମାନେ ସେ ଆମ ଇଚ୍ଛାରେ ପରିଚାଳିତ ହେବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଏଗୁଡ଼ା କେଉଁଠି ଥାଏ? ତୁମର ପାକସ୍ଥଳୀରେ ଥାଏ, ଖାଦ୍ୟ ନଳୀରେ ଥାଏ, ରକ୍ତବାହିନୀ ନଳୀରେ ଥାଏ, ପରିପାକ ନଳୀରେ, ୟୁଟେରସ୍ରେ, ଆଖିର ସ୍ୱଚ୍ଛ ପଟଳରେ। ତ ମାନେ ଦେଖ, ତୁମ ଷ୍ଟୋମାକ୍ରେ ଥାଏ। ତୁମ ଷ୍ଟୋମାକ୍ର ମସଲ୍ କ'ଣ ତୁମକୁ କେବେ କହୁଛି କି ଆଜି ମୋର ମାନେ ଇଚ୍ଛା ନାହିଁ କାମ କରିବାକୁ, ତ ତୁମେ ଆଜି ଖାଅନି, ତୁମେ ଆଜି ଟିକେ ଫାଷ୍ଟିଂ କରିଦିଅ, ଏମିତି କହୁନି ନା? ତ ଏମାନେ ହେଉଛି ଆମ ନିଜ ଅନୁସାରେ ଏମାନେ କାମ କରିବେନି। କିନ୍ତୁ ହାତର ମସଲ୍କୁ କ'ଣ ଆମ ଇଚ୍ଛା ନାହିଁ ଯଦି ଆମେ ଦିନସାରା ବେଡ଼୍ରେ ଶୋଇକି ପଡ଼ିକି ରହିବା। କିନ୍ତୁ ଆମ ଷ୍ଟମାକ୍ ଯଦି ଆମେ ଷ୍ଟମାକ୍ ଏମିତି କ'ଣ କୁହେ କି ଆଜି ବହୁତ ଖାଇଦେ, ମୁଁ ଆଜି ପୁରା ଆକ୍ଟିଭ୍ ଅଛି, ମୁଁ ବହୁତ କାମ କରିଦେବି? ଏମିତି ତ ହୁଏନି ନା। ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ କାମ କରନ୍ତି, ଆମ ଇଚ୍ଛା ଅନୁସାରେ କାମ କରନ୍ତି ନାହିଁ। ତେଣୁକରି ତାକୁ କ'ଣ କୁହାଯାଏ? ଇନଭଲ୍ୟୁଣ୍ଟାରୀ ମସଲ୍। ଓକେ, ଏବଂ ଦେ ଆର୍ ସ୍ଲୋ। ମାନେ ସ୍ଲୋ କାହିଁକି କୁହାହେଉଛି? ଦେଖ, ତୁମେ ଏଇଠି ଗୋଟେ ଓଏସୋଫାଗସ୍ ଅଛି, ତୁମର ଯେଉଁ ଖାଦ୍ୟନଳୀ, ତାପରେ ଖାଦ୍ୟନଳୀରୁ ଷ୍ଟୋମାକ୍କୁ ଆସୁଛି, ଏମିତି ଧୀରେ ଧୀରେ ତୁମର ଇଣ୍ଟେଷ୍ଟାଇନ୍କୁ ଯାଉଛି ତୁମର ଖାଦ୍ୟଟା। ତ ଯଦି ଭାବ ତୁମର ଖାଦ୍ୟଟା ଜଷ୍ଟ ଗୋଟେ ସେକେଣ୍ଡରେ ଏମିତି ଆସିକି ଏମିତି ଆସିକି ସିଧା ତଳ ବାଟେ ବାହାରି ଯାଆନ୍ତା, ତାହେଲେ କ'ଣ ହୁଅନ୍ତା? ତୁମର ବଡ଼ିର ଡାଇଜେସନ୍ ପ୍ରକ୍ରିୟା ଭଲରେ ହୁଅନ୍ତା ନାହିଁ, ଯାହାଦ୍ୱାରା ତୁମର ଖାଦ୍ୟର ଯେଉଁ ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ ହୁଏ ସେଇଟା ମଧ୍ୟ ହୁଅନ୍ତା ନାହିଁ। ତେଣୁକରି ଏଇ ମସଲ୍ସ ଗୁଡ଼ା ଦେ ୱାର୍କ ଭେରି ସ୍ଲୋଲି, ଯାହାଦ୍ୱାରା ତୁମର ଡାଇଜେସନ୍ ପ୍ରକ୍ରିୟା ବହୁତ ବଢ଼ିଆ ସେ ହୁଏ ଆଣ୍ଡ ତୁମ ବଡ଼ିରେ ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ ମଧ୍ୟ ହୋଇଥାଏ। ଓକେ, ତା ଛଡ଼ା ଏଇଟା ୟୁଟେରସ୍ରେ ଥାଏ, ତୁମର ଯେଉଁ ଆଇରିସ୍ ଆଖିରେ ଯେଉଁଟା ସେଠି ଥାଏ। ଓକେ, ବ୍ଲଡ଼ ଭେସେଲ୍ସରେ ମଧ୍ୟ ଥାଏ। ଠିକ୍ ଅଛି। ତେବେ ଏଇଟା ହେଲା ଅରେଖିତ କାହିଁକି କହୁଛେ? Because ସେଥିରେ ଅଲ୍ଟରନେଟ୍ ବ୍ୟାଣ୍ଡସ୍ ନଥାଏ। ଅନୈଚ୍ଛିକ କାହିଁକି କହୁଛେ? Because they are involuntary, ଆମ ଇଚ୍ଛା ଅନୁସାରେ କାମ କରନ୍ତି ନାହିଁ। ଓକେ, ନେକ୍ସଟ ଆମେ ଥର୍ଡ଼ ଟାଇପ୍ର ମସଲ୍ ଟିସ୍ୟୁ ପଢ଼ିବା, ଯାହାର ନାଁ ହେଉଛି କାର୍ଡ଼ିଆକ୍ ମସଲ୍ ବା ହୃଦପେଶୀ। ତେବେ ଏଇଟା କେଉଁଠି ଥାଏ? ଆମର ହାର୍ଟରେ ଥାଏ। ତାର ଗଠନ ଯଦି ଆମେ ଦେଖିବା, ସେଇଟା ରେଖିତ ପେଶୀ ଭଳି ବା ସିଲିଣ୍ଡର ଆକୃତିର। ଦେଖ, ସିଲିଣ୍ଡର ଆକୃତିର। କିନ୍ତୁ ତାର କାର୍ଯ୍ୟ ଯଦି ଆମେ ଦେଖିବା, ତାହେଲେ ସେଇଟା ଅରେଖିତ ପେଶୀ ସଦୃଶ, ଯେଉଁଟାକି ଆମେ ଆଗକୁ ପଢ଼ିବା। ତାହେଲେ ଏଥିରେ ହେଉଛି ୟୁନି ନ୍ୟୁକ୍ଲିୟସ୍, ତାର ନ୍ୟୁକ୍ଲିୟସ୍ କେବଳ ଗୋଟେ ଥାଏ, ଯେମିତିକି ଅରେଖିତ ପେଶୀ ପରିକା। ମାନେ ଆର କ୍ୟାରେକ୍ଟରିଷ୍ଟିକ୍ ଉଭୟ ରେଖିତ ଓ ଅରେଖିତ ସହିତ ମିଶିବ ଏବଂ ଏଥିରେ ଶାଖା ଥାଏ। ମାନେ ଏଇଟା ଗୋଟେ ନ୍ୟୁ ପଏଣ୍ଟ। ପୂର୍ବରୁ ଯେଉଁ ଦୁଇଟା ମସଲ୍ ପଢ଼ିଲେ ରେଖିତ ଓ ଅରେଖିତରେ, ସେଥିରେ ଶାଖା ନଥାଏ, ଏଥିରେ କିନ୍ତୁ ଶାଖା ଥାଏ।
ତ ସେଇ ଯେଉଁ ଶାଖା ଗୁଡ଼ିକ ଯେଉଁଠି ଜଏଣ୍ଟ ହୁଅନ୍ତି, ସେଇଟା କ'ଣ ଫର୍ମେସନ୍ କରନ୍ତି? ଇଣ୍ଟରକ୍ୟାଲେଟେଡ୍ ଡିସ୍କ ବା ଅନ୍ତବିଷ୍ଟ ଚକ୍ରିକା। ଏତିକି ଖାଲି ମନେ ରଖ, ତୁମର ଯେଉଁ ବ୍ରାଞ୍ଚେସ୍ ଥାଏ, ସେ ବ୍ରାଞ୍ଚେସ୍ ଗୁଡ଼ିକ ଯେଉଁଠି ଜଏଣ୍ଟ ହୁଅନ୍ତି, they form a intercalated disc, okay? ଏବଂ ଏଥିରେ ରେଖିତ ପେଶୀ ପରି ଏଥିରେ ଷ୍ଟ୍ରିଏସନ୍ସ ପ୍ରେଜେଣ୍ଟ ଥାଏ, ଓକେ? ଦେଖିଲ, ଏଠି ଏମିତି alternate dark and light bands present ଥାଏ ଏବଂ ଏହି କୋଷରେ ଅନେକ ମାଇଟୋକଣ୍ଡ୍ରିଆ ମଧ୍ୟ ଥାଆନ୍ତି। ତେବେ ଆର ଅଦର ନେମ୍ସ ଗୁଡ଼ିକ କ'ଣ? ପ୍ରଥମଟି ହେଉଛି ଏଇଟା ଇନଭଲ୍ୟୁଣ୍ଟାରୀ ମସଲ୍, ମାନେ ଆମ ଇଚ୍ଛା ଅନୁସାରେ ପରିଚାଳିତ ହେବନି। ହାର୍ଟ ଯଦି ମନା କରିଦେବ, ଆଜି ମୋର ଇଚ୍ଛା ନାହିଁ, ମୁଁ କାମ କରିବିନି, ତାହେଲେ କ'ଣ ହେବ ଭାବ ତ। ହାର୍ଟ କେବେ ଏମିତି କହିପାରିବ ନାହିଁ କି ମୁଁ ଆଜି କାମ କରିବି ନାହିଁ, ସେ ଆମ ଇଚ୍ଛା ଅନୁସାରେ ସେ କାମ କରିବ ନାହିଁ, ଓକେ? ଏବଂ ଯେହେତୁ ଏଇଟା ହାର୍ଟରେ ପ୍ରେଜେଣ୍ଟ ଅଛି, ତାକୁ କୁହାଯାଏ କାର୍ଡ଼ିଆକ୍ ମସଲ୍। ଯେହେତୁ ଏଥିରେ alternate dark and light bands present ଅଛି, ତାକୁ ଷ୍ଟ୍ରିଏଟେଡ୍ ମସଲ୍ ବୋଲି ମଧ୍ୟ କୁହାଯାଏ। ତାହେଲେ ଏହାର କାର୍ଯ୍ୟ କ'ଣ? ତୁମର ଯେଉଁ ହୃତ୍ପେଶୀ ଅଛି ବା ହାର୍ଟ ମସଲ୍ସର ସଂକୋଚନ ଓ ପ୍ରସାରଣ କରିଥାଏ। ତା ଦ୍ୱାରା କ'ଣ ହୁଏ? ତୁମର ହାର୍ଟରୁ ବ୍ଲଡ଼ ପମ୍ପ ହୋଇକି ବ୍ଲଡ଼ ଭେସେଲ୍ସ ଦ୍ୱାରା ବଡ଼ିର ସବୁ ପାର୍ଟକୁ ଯାଇଥାଏ, ଓକେ? ତେବେ ଆଜିର ଏ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.